ପୋଇ ପାନ ଗୁଆ ତୋଇ ପାନ ଗୁଆ ତୋର ମାସକ ଧରମ ମୋର ଥିଲେ ବରଷେ ମରିଥିଲେ ପୁରୁଷ।
ଆପଣମାନେ ଜାଣିଥିବେ, ମୁଁ ବଡ଼ ଓଷା ଦିନ ଚାଲି ଆସିଥିଲି ଆମ ଗାଁକୁ, ମାନେ ବୃନ୍ଦାବନପୁର ଗ୍ରାମକୁ। ଆମେ ପୂର୍ଣ୍ଣିମା ଦିନ ସକାଳୁ ଉଠି ସାପୁଆ ନଈରେ ଗାଧେଇ ପାଧେଇ ସାରି ଡଙ୍ଗା ଭସେଇଥିଲୁ। ତାପରେ ପୁରା ପରିବାର ସାଙ୍ଗ ହେଇ ମନ୍ଦିର ଦର୍ଶନ ପାଇଁ ଚାଲି ଯାଇଥିଲୁ। ଆପଣମାନେ ଜାଣିଥିବେ, କାର୍ତ୍ତିକ ପୂର୍ଣ୍ଣମୀରେ ମନ୍ଦିର ଦର୍ଶନ କଲେ କେତେ ପୁଣ୍ୟ ମିଳେ। ତାପରେ ଚାଲି ଯାଇଥିଲୁ ଗୋବିନ୍ଦ ପ୍ରସାଦ ଗ୍ରାମକୁ। ସେଠି ମନ୍ଦିର ଦର୍ଶନ କରିଥିଲୁ ଆଉ ବୁଲାବୁଲି କରି ଚାଲି ଆସିଥିଲୁ। ମୋ ଝିଅ ତ ବହୁତ ଖୁସି ହେଇଥିଲା ସେଠି ସବୁଆଡ଼େ ବୁଲାବୁଲି କରି। ତାପରେ ଆସି ଯାଇଥିଲୁ ଘରକୁ। ମୋ ଖୁଡ଼ିଙ୍କ ସହିତ ତାଙ୍କ ଚାରି ନାତୁଣୀ ଯାକ ବସି ପଡ଼ିଥିଲେ ମୁରୁଜ ପକାଇବା ପାଇଁ। ଏତେ ଯେ ହଇରାଣ କରୁଥିଲେ। ତାପରେ କାର୍ତ୍ତିକେଶ୍ୱରପୁର ପୂଜା କମିଟିର ପିଲାମାନେ ଭୋଜି କରିବାରେ ଲାଗି ପଡ଼ିଥିଲେ। କିଏ ପରିବା କାଟୁଥିଲା, କିଏ ଶାଗ ବାଛୁଥିଲା, ଆଉ କିଏ ରୋଷେଇ କରିବାରେ ଲାଗିଥିଲା। ତାଙ୍କ ସହିତ ବୟସ୍କ ଲୋକମାନେ ବି ସାହାଯ୍ୟ କରୁଥିଲେ। ତାପରେ ଭୋଜି ରେଡ଼ି ହେଇଯାଇଥିଲା ଆଉ ସମସ୍ତେ ବସି ପଡ଼ିଥିଲେ ଖାଇବା ପାଇଁ। ପୁରା ଗାଁ ଏକା ସାଙ୍ଗରେ ଖାଇବାର ମଜା ଅଲଗା ଥିଲା। ଏଠି ମିଶ୍ର ଘର ଫ୍ୟାମିଲି, ମାନେ ଆମ ଫ୍ୟାମିଲି ବସି ପଡ଼ିଥିଲେ ଖାଇବା ପାଇଁ। ଦେଖୁନାହାନ୍ତି, ସମସ୍ତେ କେମିତି ଚଟର ପଟର କରି ଖାଉଛନ୍ତି ଆଉ ମୁଁ ବି ସେମାନଙ୍କ ସହିତ ଖାଉଥିଲି। ସନ୍ଧ୍ୟାବେଳକୁ ଖୁଡ଼ି ଚାଲି ଆସିଥିଲେ ଆଉ ଧବଳେଶ୍ୱର ଭୋଗ ଆଣି ଦେଇଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।